ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଜକା ଯେନ୍ ଦୁଃଖ ପାଇଛେଁ ନେଇକେ ମୁଇଁ ଆଉ କାଣା କହେମି ଆପଣମାନଙ୍କୁ, ଆଗ୍କେ ଜାନବେ। ବହୁତ କଷ୍ଟ ପାଇଲି ଆଜ୍। ଆଉ CS ହେଲା ପରେ ଇଟା ଫାର୍ଷ୍ଟ ଟାଇମ୍ ଏ ଯେନ୍ଟାକି ମୁଇଁ ଏତେ କଷ୍ଟ ଉଠେଇଛେଁ। ତ କାଣା ହେଇଛି ଯେ ବି, କାଏଁଥିର୍ ଲାଗି ଆଜି ବି କି ଜାନେ, ମୁଇଁ ଭଲସେ ତାର୍ କାରଣ ବି ଜାନି ନାଇଁ ପାରବାର୍। ତ ଏଇଟା ଦେଖ ମୋର୍ ବାବୁ, ଏଇଟା ରାତି ଟାଇମ୍ ହଉଥିଲା। ଆଉ ଯେତେ ବି ଦୁଃଖ ପାଇଥାଏଁ କି ଯେତେ ବି ଜାଣା ହେଇଥୁ ନା, ବାବୁର ଚେହେରା ଦେଖିଲେ, କ୍ରିଷ୍ଣାର ଚେହେରା ଦେଖିଲେ ସବୁ ଦୁଃଖ ପାସରି ହେଇଯାଏସି। ଆଉ ଏଇଟା ଦେଖ, ସକାଳ ଟାଇମ୍ ହଉଥିଲା, ତ କ୍ରିଷ୍ଣା କହିଲା କି ମୁଇଁ ଅନାର ଖାଇବି ମା ବୋଲିକରି। ତ ଡାଲିମ୍କେ ଏଇଟା ତାର ବାପା କାଟି ଦଉଥିଲେ। ତାପରେ କେନ୍ତା କାଟସନ୍ ଯେ ପୁରା ବଢ଼ିଆ, ମାନେ କେନ୍ସି ଆଡ଼େ କିଛି ନାଇଁ ହେ, ବଢ଼ିଆ ଗୁଟା ଗୁଟା ବାହାରସି। ମୁଇଁ ଦେସି ବେଟାକେ ମଝାନୁ କାଟି ଯାଇକିନି ସବୁ ଛିଛିରି ପଡ଼୍ସି ତାର୍ ଜୁସ୍ ଜୁସା ସବୁ, ଆଉ ଭଲସେ କାଟି ନାଇଁ ହୁଏ। ତ ହେଥିର୍ଲାଗି ତାହାକୁ କହିଲି, ଦିଅ ଟିକେ ତୁମେ କାଟିଦିଅ ବୋଲିକରି। ତ ଏଇଟା ତାପରେ କାଟି ଦଉଥିଲେ ଆଉ ପୁରା ଗୁଟାନ ବାହାରିଲା। ଆଉ କ୍ରିଷ୍ଣା ସକାଲୁ ସକାଲୁ ଫଲମୂଲ ଖାଇବାର୍କେ ସେ ବହୁତ ପସନ୍ଦ କରସି। କୁରକୁରେ, ଆଲୁ ଚିପ୍ସ ଇଟା ମାନେ ପଛେ ପସନ୍ଦ ନାଇଁ କରେ। ତ ହେଥିର୍ଲାଗି ତାର୍ ବାପା ଆନି ଦେଇଛନ୍ ଏଇଟା। ତାର୍ପରେ ଦେଖ, ପିଓର କଟନ୍ ଶାଢ଼ୀ ମାନେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଯେନ୍ଟାକି ଆପଣମାନଙ୍କୁ ପ୍ରଡ଼କ୍ଟରେ ମିଲିଯିବା। ଇଟା ରନ୍ଧା ଘରର୍ ଲାଗି ଟାଇଲ୍ସ ବାଗିରଟା ଦେଖ, ୱାଲପେପର୍, ଇଟା ସ୍ଲାବ୍ ଲାଗି ଏ। ମୁଇଁ ତ ଭାବୁଛେଁ ଏନ୍ତାଟା ଆନବି, ତାର୍ ଉପରେ ଲଟକାବି କହିକିରି। କେତେ ବଢ଼ିଆ ଅଛି ଦେଖ। ବେଡ଼ସିଟ୍ ମାନେ ବି ଦେଖ, ପିଓର କଟନ୍ଟା, ମାନେ king size, queen size, double bed ସବୁଥି ମାନେ ସାଇଜ୍ ଅଛି। ଆଉ ଏଇଟା ପଲଙ୍କ ଦେଖ, ପ୍ଲାଇର ଏ, ଆଉ ବହୁତ ବଢ଼ିଆ ଦିଖୁଛି। ଆଉ ଆଜକାଲ ତ କେନ କାଠରଟା ଘିନୁଛ ଯେ। ଇଟା ଦେଖ, ଇଟଲି ଛାଞ୍ଚ, ଇଟା ଆମର୍ ବାବୁ ଲାଗି ଯେନ୍ ଘିନିଛେଁ, ସରି, ବାବୁ ନି, କ୍ରିଷ୍ଣା ଲାଗି। ଇଟା ଜୁତା ଚପଲ ରଖବାର୍ ଲାଗି, ଇଟା ଆମର୍ ବାବୁ ଲାଗି କପଡ଼ା ରଖବାର୍ଟା, ଇଟା ଖୁରି ଗିନା ରଖାଏ ଯେନ୍ଟାକି ମୁଇଁ ଆନିଥିଲି, ଆଉ ଇଟା ମସଲା ରଖାଏ। ତ ଇଟା ମାନେ ସବୁ ମୁଇଁ ଆନିଛେଁ। ଇଟା ଇଣ୍ଡକ୍ସନ୍ ଏ, ଇଣ୍ଡକ୍ସନ୍ର ତାର୍ ଇଏଟା ବି ଏ। ଏଇଟା ଦେଖ, ଯାହା ଯାହା ବି ମୁଇଁ ଦେଖଉଛେଁ କିନି, ଆପଣମାନଙ୍କୁ ଭ୍ୟୁ ପ୍ରଡ଼କ୍ଟ ଦେଖବାର୍କେ ମିଲବା। ପ୍ରଡ଼କ୍ଟକେ ଯାଇକିରି ସବୁକେ ଚେକ୍ କରି ପକାବେ। ସବୁଥିରର୍ ପ୍ରଡ଼କ୍ଟ ମାନଙ୍କୁ ମୁଇଁ ଟ୍ୟାଗ୍ କରିଦେଇଛେଁ। ଆପଣମାନଙ୍କୁ ଦେଖାବାର୍ କାଣା କହେମି କେଁ, ଇନୁ ଦେଖିଲେ ଆପଣମାନେ ଗୁଟେ ଆଇଡ଼ିଆ ପାଇବେ, ହଁ, ଇ ଜିନିଷ୍ ମାନେ ଅଛି। ଆପଣମାନଙ୍କୁ ହେଇପାରେ ସେ ଭିତରକେ ଯିବାର ଆଗରୁ ଇ ଜିନିଷ୍ ମାନେ ପସନ୍ଦ ଆସିଯିବା, ତ ସେ ଭିତରକେ ଯିବେ, ନାଇଁ ତ ନାଇଁ ବି ଯାନ୍। ହେଥିର୍ଲାଗି ମୁଇଁ ଦେଖେଇ ଦେସି। ଏଇଟା ଯାହା ବି ଦେଖେଇଛେଁ ନା, ସବୁଥି ମୁଇଁ ପ୍ରଡ଼କ୍ଟକେ ଟ୍ୟାଗ୍ କରିଦେଇଛେଁ। ଆଉ ସାଇଡ଼୍ରେ ମୋର ଭିଡ଼ିଓକେ ଛିଇଁବ ବେଲେ ସାଇଡ଼୍ରେ ଭ୍ୟୁ ପ୍ରଡ଼କ୍ଟ କହିକିରି ଦେଖିବା, ସେନୁ ଯାଇକିରି ସବୁକେ ପରଚେସ୍ କରିପାରବେ। ଦେଖ, ଏଇଟା ଡାଲିମ୍କେ ତାର୍ ବାପା କାଟିଦେଲେ, ତାପରେ ମୁଇଁ ଛଡ଼େଇଦେଲି। ତାପରେ ଆମର କ୍ରିଷ୍ଣା ଏନ ବସିକରି ଖାଏବା, ତାର୍ ବାପା କି ଜାନେ ବାରିଆଡ଼େ ଗଲେ। ତାପରେ ବାବୁ ବି ଖେଲୁଥିଲା, ଶୁଇ ନଥେଇ। ତ ଏଇ ଟାଇମ୍ରେ କିନି ବାବୁ କାନ୍ଦଲା, ତ ତାହାକେ ଫିର୍ ମୁଇଁ ଗଲି ଆନବାର୍ ଲାଗି। ଆଉ ଆଜକା ଥିଲା ରବିବାର ଦିନ, ଆଉ ରବିବାର ଦିନର ଭିଡ଼ିଓ ଏଇଟା। ତ କ୍ରିଷ୍ଣାର ଛୁଟି ଏ, ତ ହେତେ କୁଦା ନର୍ଦା ନାଇଁନ। ତାହାକେ ଡାଲିମ୍ ଟିକେ ଦେଇଦେବି, ବ୍ରସ୍ କରାଲିନ, ତ ଡାଲିମ୍ ଟିକେ ଦେବି, ଖାଇଦେବା। ତାପରେ ପଛିକା ଆମର୍ ଲାଗି ଯେନ୍ଟା ବି ନାସ୍ତା ଆମେ ବନାମୁ, ତାପରେ ସେ କ୍ରିଷ୍ଣା ବି ସେଇ ନାସ୍ତାକେ ଏକା ଖାଏବା। ତାର ଆଗରୁ ଦେଖ, ଏଇଟା ବାବୁକେ ମୁଇଁ ଆନି ଆଇଲି। ଆମର୍ ବାବୁ ବି ଏଥର ଖାଏମି ଖାଏମି ହେଲାନ। ବହୁତ ଲୋକ ପଚରାସନ୍, ଦିଦି, ଭାତ ଖୁଆ କେବେ କରବ? ତ ଗଲା ଭିଡ଼ିଓରେ ଯେନ୍ କହିଥିଲି, ଭାତ ଖୁଆ କିନି ଆମେ ଇ ଆଇବା ମାସର 13, 14, ମାନେ ଦୁହି ଭିତରୁ ଯେନ୍ ଗୁଟେ ତାରିଖ ହେଲେ ଫିକ୍ସ କର୍ମୁ ବୋଲି ଭାବିଛୁଁ। 9 ମାସ ହେବା କିନି ବେଲେ ହେଥିଲାଗି। ଆଉ 8 ମାସେ ତ ନାଇଁ ହୁଏ। ମୁଇଁ କିନି ଗଲତ କଲି, ଭୁଲ କଲି। 7 ମାସେ ମହାପ୍ରଭୁ ମନ୍ଦିରନୁ ପରସା ମାନେ ଟିକେ ଅନ୍ନ ଭୋଗ ଆନିକିରି ଖୁଏଇ ଦେଇଥିତେ କିନି, ଆଉ ତାର୍ ପରେ ପଛେକା ମା'ର ବର୍ଷି ସରିଥିତା ଆଉ ସତ୍ୟନାରାୟଣ ପୂଜାଟି କରିଦେଇଥିଲେ ହେଇଥିତା। ବାକି ମୁଇଁ କହିଲି ସତ୍ୟନାରାୟଣ ପୂଜା ଯେନ୍ ଦିନ କର୍ମି, ହେଇଦିନ ଭାତ ଖୁଆମି ବୋଲିକରି ଏତ୍କି ଲେଟ୍ କରିଦେଲି। ମୋର୍ ଛୁଆଟା ଯେନ୍ଟା ମୁଇଁ ଖାଉଥିମି ହେଲେ ତାପରେ ଘିଚି ପକଉଥିସି ଖାଏମି କହିକିରି। ତ ମୁଇଁ ଛୁଆକେ କିନି ସଭେ କହେସନ୍, କାଣା ଖୁଅଉଛ କେଁ କାଣା ବୋଲିକରି। ମୁଇଁ ବାବୁକେ ଆମର୍ କିଛି କିଛି ନି ଖୁଆଏଁ। ଦେଖ, ଏଇଟା 8 ମାସ ହେଇଗଲାନ, ମୁଇଁ ଆଜ୍ ତକ୍ ତାହାକେ ବିସ୍କୁଟ୍ ନାଇଁ, ସେରେଲାକ୍ସ ନାଇଁ, କିଛି ମାନେ ବାହାରିଆ ଜିନିଷ୍ କିଛି ନାଇଁ। ପାଏନ୍ ଟିକେ ଖାଲି ମୁଇଁ ପିଆସି, ସେଟା ବି ମୋର୍ ମା କହେଲା ବେଲେ। 7 ମାସ ହେଲା, ଆଉ ମୋର୍ ମା କହେଲା କି ଏଥର ପିଆବୁ ପାଏନ୍ ଟିକେ ଟିକେ, ତ ମୁଇଁ ପାଏନ୍ ପିଆସି। ନାଇଁ ତ କିନି ମୁଇଁ କିଛି ବି ଏନ୍ତା ଜିନିଷ୍ ନିହେ ଦିଏଁ ଖାଏବାର୍କେ। ବସ୍ ଖାଲି ସେ ମୋର୍ ଫିଡ୍ କରସି ହେତ୍କି ନ, ଆଉ କିଛି ନାଇଁ। ଦେଖ, ହେତ୍କି ଥି ବି ମାନେ ମୁଇଁ ଯେନ୍ତା କି ସେନ୍ତା ଅଛେଁ ନ। ମୋର୍ ଛୁଆ ଦେଖ ଗୁରସ୍ ପିଉଛେ, ହେଲେ ବି ମୁଇଁ ପତଲା ନାଇଁ ହେବାର୍ ରେ ବୁଆ। ଯେତେ ମାନେ କାଣା କହେମି, ଜବରଦସ୍ତ ଚର୍ବି ଏ ପୁରା ନାଇକେ। କେତେବେଲେ ସେଟା ମାନେ ପିଘିଲବାର୍ ନାଁ ନାଇଁ ନେବାର୍। ହେତ୍କି ନାହେଲେ ଛୁଆମାନଙ୍କୁ କିନି ଯେତେବେଲେ ଯେ ମା ମାନେ ଫିଡ୍ କରାସନ୍, ଦେଖବ ତାକର ମାନେ ଶୁଖି ଯାଏସନ୍। ବାକି ହେ ଟାଇମ୍ରେ ପଥି ଥିଲା କହ, ପଥିରେ ବି ଚଲବ ଆଉ ଇଆଡ଼େ ଛୁଆକେ ଖୁଆବ ପିଆବ ବେଲେ ବି କିନି ଶୁଖି ଯିସନ୍ ନାଇକେଁ। ଖାନା ଭଲ୍ ନାଇଁ ହେବା, ଇଆଡ଼େ ଛୁଆକେ ପୁରା ସଫିସିଏଣ୍ଟ ମାନେ ଫିଡ୍ କରାବ ବେଲେ କେନୁ ଆଉ ତାକତ୍ ହେବା? ହେଥିଲାଗି ବି ଶୁଖି ଯାଉଥିଲେ। ବାକି ଇଥର ତ ହେନ୍ତା ନାଇଁ, ଇଥର ତ ଯେନ୍ଟା ମନ୍ କଲେ ମୁଇଁ ଖାଉଛେଁ ବି, ଆଉ କ୍ରିଷ୍ଣାର ବେଲେ ବି ଯେନ୍ଟା ମନ୍ କଲେ ଖାଉଥିଲି। ତ ହେଥିଲାଗି ବୋଧେ କିନି ମୋର୍ ଦେହଟା ଏନ୍ତା ହେଇଯାଇଛେ। ଆଉ ଅପରେସନ୍ ବି ହେ, CS ପରେ ହେନ୍ତି ବି ଦେହ ଟିକେ ମୋଟା ହେସି, ପେଟ୍ ବି ବଢ଼ିଯିସି। ତ ହେଥିଲାଗି କିନି ମୁଇଁ ଆଉ ପତଲା ହେବାର୍ ନାଁ ନାଇଁ ନେବାର୍। ଆଉ ଆମର୍ ମାହାରାଜ ଅଛନ୍ ଯେ ମୋଟା ହେବାର୍ ନାଁ ନାଇଁ ନେବାର୍। ସେ ପୁରା ସବୁବେଲେ ଦର୍ପଣ ଦେଖୁଛନ୍ ଘାଏ ଘାଏ, କାଶ୍ ଟିକେ ମୋଟେଇ ଯାଏତି କହିକିରି। ଡାକ୍ତରକେ ଦେଖାମା କହୁଛନ୍, ମୋଟା ମାନେ ଟିକେ ମୋର୍ ହେଲ୍ଥ ଲାଗି। ତ ହେନ୍ତା ଏ, ମୁଇଁ ଯେ ପତଲା ହେମି ବୋଲି ଡାକ୍ତର ଦେଖାମି ବୋଲଛେଁ। ତ ହେନ୍ତା ସବକର୍ ଅଲଗା ଅଲଗା ପ୍ରୋବ୍ଲେମ୍ ଏ। ଆଉ ନେଇକେଁ କେନ୍ସିଟା କାହାରିର୍ ମାନେ ସମାଧାନ ନାଇଁ ହେଇପାରବାର୍, ଆର୍ ନାଇଁ ବି ହୁଏ ଏନ୍ତା ଜିନିଷ୍ ମାନେ ସମାଧାନ। ଖାଇବା ଦେଖ, ପତଲା ଥିବ ମନ୍କେ ମନ୍ ଖାଇପାରବ, ମୋଟା ହେଲେ ଦୁଃଖ ଏ। ମୋଟା ହେଲେ କେନ୍ଟା ଗୁଟେ ଖାଇବ ଯେ ବି ବହୁତ ଥର ଭାବବ କି ବା ଏଇଟା ଖାଇମି ହେଲେ ଫିର୍ ମୋଟେଇ ଯିମି କେଁ ବୋଲିକରି। ଡାଏଟିଂ କେତେ କରବ? ଆଜ୍ ଡାଏଟିଂ କଲ, କାଲ୍‌କେ ଫେର୍ ଖାଇଲ ବୋଲେ ଫେର୍ ମୋଟାଲ, ମାନେ ଯେତ୍କି ଥିଲ ତାନୁ ଡବଲ୍ ବି ହେଇଯିବ, ହେନ୍ତା ହେସି। ଆଉ ହଉଛି ବି ମୋର୍ ସାଙ୍ଗେ ହେନ୍ତା। ମୁଇଁ ଡାଏଟିଂ କରସି, ଦେଖ ପତଲା ହେଇଯିସି, ଲେକିନ୍ ଫିର୍ ଦିନେ କି ବେଲେ ସବୁଦିନ କଣ୍ଟିନ୍ୟୁ କେନ୍ସି ଜିନିଷଟା କରି ହେବା କେଁ? ମେଣ୍ଟେନାନ୍ସଟା ବି ବହୁତ ଜରୁରୀ ହେ ନା, ଲେକିନ୍ ସେ ଜିନିଷଟା ଆମର୍ ଦ୍ୱାରା ହେଇ ନାଇଁ ପାରବାର୍, ମୋର୍ ଦ୍ୱାରା ହେଇ ନାଇଁ ପାରେ ଘାଏ ଘାଏ। ମାନେ ଘରେ ଥିବାର୍ ତକ୍ ତ ମୁଇଁ ପୁରା ବଢ଼ିଆ ସେ କରୁଥିସି, କେନ୍‌କେ ଗୁଟେ ଗାଁ ଗୁଆଁ ଯିମି କିନି ବେଲେ ସେଟା ସବୁ ବିଗିଡ଼ି ଯାଏସି। ଫେର୍ ଖାନା ପିନା, ଫେର୍ ପାଏନ୍ କେନ୍। ଦେଖ, କେନ୍ ଗାଁ ଗୁଟେ ଯିବ ଯେ 3 ଲିଟର 4 ଲିଟର ପାଏନ୍ ପିଇବାରଟା ହଦରା ଲାଗ୍ସି। 3-4 ଲିଟର ପିଇବ, ଫେର୍ ବାଥରୁମ୍ କୁଦୁଥ ସବୁବେଲେ। ଲୋକ୍ ହେଲେ କାଁ କହେବେ, ବା ଇ ମାଇଝିଟା କେତେ ବାଥରୁମ୍ ଯାଏସି। ତ ହେଥିଲାଗି ବୋଲି ବାହାରେ ହେନ୍ତା ଜିନିଷ୍ ମାନେ କରି ନାଇଁ ହେବାର୍ ନା, ମେନ୍ କଥା ହେଲା ହେଟା। ତ ଦେଖ, ଏଇଟା ମୁଇଁ ଗାଧି ବୁଡ଼ିକିରି ଆସିଲି, ନାଇଟି ପିନ୍ଧି ପକାଲି। ମତେ କୁଦା ନର୍ଦା ଥିଲେ ମୁଇଁ ନାଇଟି ପିନ୍ଧି ପକାସି ଟିକେ। ଯେନ୍ଟା ବି ମୋର୍ ମେକଅପ୍ ସେକଅପ୍ ହେବାର୍ କଥା ମୁଇଁ ହେଇଗଲି। ମୋର୍ ଛୁଆକେ ତେଲ୍ ମଖେଇ ଆସିଲେ ନ, ତ ମୁଇଁ ଏଖେନ୍ ଯାଉଛେଁ, ବାବୁକେ ଦେଇଦେଲି ତାହାକୁ ତେଲ୍ ମଖାବାର୍ ଲାଗି, ତାହାକେ ଗୋଧାବାର୍ ଲାଗି ବି ସବୁ ପାଏନ୍ କେନ୍ ଦେଇଦେଲି। ତାର୍ ପରେ ମୁଇଁ କିଚେନ୍ ନିକେ ପଲେଇ ଆସିଲି। ଇହାଦେ ମୋର୍ ଛୁଆ କାଣା ଖାଏମି କହେଲା ମତେ। ତ ମୁଇଁ କହିଲି, କାଣା ଖାଇବୁ ବେଟା କହ, ପିଠା ଖାଇବୁ କେଁ ବୋଲି। ତ ସେ କହେଲା, ନାଇଁ ମା, ମୁଇଁ ପିଠା ନାଇଁ ଖାଏଁ ବିଲକୁଲ, ମତେ ଗୁରସ୍ ବିସ୍କୁଟ୍ ଦିଅ କହିକିରି। ତ ମୁଇଁ ତାହାକେ ଫେର୍ ଗୁରସ୍ ବିସ୍କୁଟ୍ ଦେଲି। ନାଇଁ ଚାହିଁଲେ ବି ମୋର୍ ଛୁଆ ଖାଲି ଗୁରସ୍ ବିସ୍କୁଟ୍ ଖାଏମି କହୁଛେ, କାଁ କରବ କହ। ବାକି କମ୍ କରିଛେଁ ମୁଇଁ, ନାଇଁ ଦେବାର୍ ଆଘର୍ ବାଗି। ଭଏସ୍ ଓଭର୍ ଦେଇ ଦେଇ ମୁଇଁ ଆମର୍ ବାବୁର ବି ମାନେ ଧ୍ୟାନ ରଖୁଛେଁ, କାଏଁଯେ ସେ ତାକେ ସେ ଘରେ ଛାଡ଼ି ଦେଇଛେଁ। ଇଥର ଆମର୍ ବାବୁ ଉଲ୍ଟି ପୁଲ୍ଟି ଘେଁସରି ଘୁଁସରା ଜାନଲାନ କିନି ବେଲେ ଡର୍ ଲାଗ୍ସି, ଘାଏକେ ପଲେଇ ଯାଏସି ପୁରା ଟିପିକେ। ତ ଯିବାର୍ କେ କିନି ଫଟ୍ ନୁ ମାନେ ଧରବ ବେଲେ ଯେ ପୁରା କେତେ ଥର ହେନ୍ତା ହେଲାନ। ଠିକ୍ ମୋର୍ ଯିବାର୍ ଟାଇମ୍ ଆଉ ସେ ତାର୍ ଟିପି ନିକେ ଯିବାର୍ ଟାଇମ୍। ତ ଆମର୍ କ୍ରିଷ୍ଣା ବି ଥିବା ବେଲେ, ଏ ମା, ଦେଖି ଆସୁଛୁ ତ ବୋଲବା, କେଡ଼େ ତୁଡ଼ୁ ଗୁଗାସି, ପୁରା ଆଶ୍ଚର୍ଯ୍ୟ ହେଇଯିବା ପୁରା। ଇ ମା, କେନ୍ ପଡ଼ିଥିତା ଗୋ ବୋଲୁଥିବା। ମାନେ ଗୁଟେ କେନ୍ତା ରକମେ କହେସି ଯେ ନା କହନ। ତ ଏଇଟା ଦେଖ, ମୋର୍ ଛୁଆକେ ଆନିକିରି ମଡ଼େଇଦେଲି ଗୁରସ୍ ବିସ୍କୁଟ୍ କି ସେ ଖାଉଛି। ଇ ଭିଡ଼ିଓଟା କିନି ମୁଇଁ ଯେତେବେଲେ ଏଡ଼ିଟିଂ କଲି ନା, ହେତ୍କି ବେଲେ ଦେଖିଲି, ମତେ ଖୁସ୍ ଲାଗଲା, ଛୁଆମାନେ କେତେ ବଢ଼ିଆ ଖାଏସନ୍ ନାଇଁ। ଆମର୍ କ୍ରିଷ୍ଣାକେ କିନି ମୁଇଁ ଭାତ୍ ଖୁଆବାରଟା ଖାଲି ମାନେ ଇଏ କରି ନାଇଁ ପାରବାର୍, ବାକିଟା ମାନେ ଖାଏସି। ମ୍ୟାଗି ଦେବ ହେଲେ ଖାଏବା ନିଜେ, ବିସ୍କୁଟ୍ ଦେବ ହେଲେ ବି ଖାଏବା, ପକେଇ ଅଡ଼େଇକରି ତ ଖାଏବା, ଛୁଆ ଲୋକେ ନା। ତ ପକେଇ ଅଡ଼େଇକିରି ଖାଏସି, ବାକି ଖାଏସି। ତ ଦେଖ, ଏଇଟା ପୁଛି ପୁଛା ହେଇ ପକଉଥିବା, ସାର୍ଟ ଥି ବି ପୁଛି ପକାସି, ଲିତା କଣ୍ଟା ହେଇଥିବା ହେଲେ ବି ସାର୍ଟ ଥି ପୁଛି ହେଇଯିସି। ତାର୍ ପରେ ଏଇଟା କିନି ଅଧାତିଆ ଖାଇଲା, ଆଉ ଏ ମା, ମୁଇଁ ଆଉ ନା ଖାଏ, ମୋର୍ ପେଟ୍ ଭରିଗଲା କହେଲା। ତ କିନି ମୁଇଁ କହିଲି, ଚାଲ୍ ମୁଇଁ ଖୁଏଇଦେମି ବେଟା କହିଲି, ଆଉ ତାପରେ ଫେର୍ ବାକି ଥିଲାଟା ଖୁଏଇଦେଲି। ଦେଖ, ଏଇଟା ମୁଇଁ ନା ଖୁଏଇଥିତି କିନି ବେଲେ ଏଇଟା ଫିକି ଦେଇଥିତା, ନା ଖାଇଥିତା। ମୋର୍ ପ୍ୟାରୀ ବେଟିକେ କେନ୍ତା ଖାଇ ଦଉଛେ, ର କହିନେସି, ର ଗାଇଜ ମାନଙ୍କୁ କହିନେସି ନା। ଦେଖ, ମୋର୍ ପ୍ୟାରୀ ବେଟିକେ କେତେ ବଢ଼ିଆ ଖାଇ ଦଉଛେ ଯେ, ପୁରା ବିଲକୁଲ ବି ବଦମାସି ନା କରେ, ପୁରା ଟୋପ ଟୋପ ଖାଇ ଦେସି।
ହଁ, ମୁଁ ଟୋପ ଟୋପ ଖାଇ ନେସି।
ହଁ, ଆମର ନିନି ଭେରି ଗୁଡ ହେ ନା, ତ ଟୋପ ଟୋପ ଖାଇ ଦେସି, ଆଉ ମା କେ ପରେଶାନ ବି ନା କରେ। ଆଉ ଗୀତ ବି ଗୁଟେ ଶିଖିଛେ ଯେ ଆପଣ ମାନଙ୍କୁ ଶୁନାବା। ସୁନ୍ଦର ସୁନ୍ଦର ଗୀତ ଶିଖିଛେ ଆମର ନିନି। ହଁ, ହେଟା ଗୁଟେ ହେଲା, ଏଥର ଫେର ଗସେ ଖାଇବା କି ଫେର ଗୁଟେ ଗୀତ ଗାଇବା। ହଁ, ଖାଇସାର ତ ବେଟା, ଆଉ ଗୁଟେ ଗୀତ ଗାଇଦେବୁ ନା, ସେ ବାଲା ଗୀତ ଗାଇଦେବୁ। କାଣା କହ ତ? କାଣା ଗ? ସେ ବାଲା। ହଁ, ବଙ୍ଗାଳୀ ଗୀତ ବି ଜାନସି ଗୋ। ପୁରା ମସ୍ତ ବାଲା ଜାନସି। କାହାକେ କାହାକେ ଶିଖବାର ଅଛି କେଁ? ପଚରା ତ, କାହାକେ କାହାକେ ଶିଖବେ କେଁ? କହ, ଗାଇଜ ମାନଙ୍କୁ ପଚରା, କିଏ କିଏ ଶିଖବ କେଁ ମୋରନୁ ଗୀତ କହ। ଟିକେ ଜୋର ସେ କହ ବୋଲେ ତ। ନାଇଁ ଶିଖୋ।
ହଁ, ବେଲେ ଆଉ କାଁ କର୍ମା ନା ଶିଖାଏ ବେଲେ?
ମାନେ ମତେ ଖାଲି ମାରସନ୍।
ହଁ, ଏମାନେ ତ ମତେ ଖାଲି ମାରଛନ୍ ପରି। କେବେ ମାରିଛନ୍ ଯେ ବେଟା ତତେ? ତାରପରେ ମୁଇଁ ଇହାଦେ ଯାଉଛେଁ କାଟମି ତୁନ୍ ଶାଗ୍। ଆଜକା ମୁଇଁ ବନାମି ମୁନଗା ଆଲୁ ଭଜା। ଏମାନେ କେତେ ସାରା ମୁନଗା ଆନିଛନ୍, ଏଟାକେ ଯାଉଛେଁ କାଟମି, ଆଲୁ ଗୁଟେ ଦେଇକିରି ଭାଜମି। ତ ଦେଖୁନ୍, ଇହାଦେ କିନି ଇଟା ମୁନଗା ଆଲୁ ଭଜା ହେଇଗଲା। ବହୁତ କଷ୍ଟେ ହେଇଛେ, ଦୁହି ଛୁଆକେ ପୁରା ନା କହନ, ଦେଖବା ତାକବାଟା ମହା କଡ଼ାଏ। ତ ଆଜକା ଆମର ମାନେ ଭାଜିଛନ୍ ମୁନଗା ଆଲୁ, କେନ୍ତା ଭାଜିଛନ୍ ଦେଖମା। ଏଟା ଖୁଖେଲ ହେଇଯାଇଛେ ବାକି ତ ଲାଗୁଛି। ଦେଖ, ଏଟା ହେଲା ତ କାଣା? ଆଉ କେନ୍ତା ଦିଶବା ଏଟା? ଧୋବ ଧୋବ ନା ଦିଖବାର। ଆଉ କେତେ ପୁଡ଼ାବ? ଖୁଖେଲ ହେଇଗଲେ ତାର ହେଲା କହିବ। ହେଲା ନା? ଏଟା ମୁନଗା ଆଲୁ ହେଇଗଲା। ଆଜ୍ କିଛି ନାଇଁ ରାନ୍ଧି, ଖାଲି ମୁନଗା ଆଲୁ ଭଜା, ଡାଲି, ଭାତୁ, ଆଉ ଇଟା କାଲିର ଦହି ଆଉ ସେ ମାଖନ ଥିଲା, ତ ସେଟା ରନ୍ଧା ହେଇଛେ। ଆଉ ଛୁଆ ମୋର୍ ଶୁଇଲା ନା, ବାବୁ ଛୁଆ, ନୁନି ଛୁଆଟା ଟିକେ ଫୋନ୍ ଦେଖବାର୍ ଥି ବ୍ୟସ୍ତ ଅଛି। ଦେଖ, ଦେଖ, ନୁନି ଛୁଆକେ ଦେଖ। ସେ ଲିପଷ୍ଟିକ୍ ଟିକେ ମାଖିଛି ଯେ କିନି ସେ କଥା ନା ଲାଗବାର କାହାରି ସାଙ୍ଗେ, ମିଟି ଯିବା କହିକିରି। ତ ଚାଲୁନ୍ ଫେର୍ ଆମେ ବି ମାମ୍ ମାମ୍ କରସୁଁ। ବର୍ଷା ଓ ନା ଖାଇଲା, ଖାଇଦିଅ। ବର୍ଷାଟା କିନି ଆଜ୍ କପଡ଼ା ଲତା, ଛୁଆର ସ୍କୁଲ ଡ୍ରେସ୍, ସ୍କୁଲ ବେଗ୍, ଭଲେ ତ ଜୁତା କେ ନାଇଁ ସଫା କଲି, ବିଲକୁଲ ନାଇଁ ଶୁଖେଇ ତ ସବୁ କେ ମୁଇଁ କିନି କାଚିଛେ, ବାକି ବର୍ଷା ଘାଏକେ ଫେର୍ ହେଇଗଲା, ତ ଶୁଖେଇ ନାଇଁ, ମସିନ୍ ପଡ଼ିଛେ ନ। ଚାଲ ଫେର୍ ଭାତ ତୁନ ବଢ଼ା ବୁଢ଼ି କରୁଁ। ଏତ୍କି ଟାଇମ୍ ତକ୍ ତ ମୁଇଁ ପୁରା ଭଲ୍ ଥିଲି, ମାନେ ହେନ୍ତା କିଛି ନାଇଁ ଲାଗୁଥାଇ। ଖାଇ ପିଇ ସାରି କରି ଯେତେବେଲେ ଘାଏ ଲେଖା ଆରାମ କଲି, ମାନେ ଆରାମ ବେଲେ କାଣା କି ଆରାମଟା ମୋର୍ ଲାଇଫ୍ରେ ନାଇଁନ, ଆରାମଟା ହାରାମ ହେଇସାରିଲାନ କେଭୁଁ। ବାକି ହେତ୍କି ଏ ଯେ ମାନେ ଶୁଇକିରି ଛୁଆକେ ଦେଖେଁ କି କିଛି ବି କରେଁ, ବାକି ମୋର୍ କାମ୍ ମାନେ ମୁଇଁ କର୍ସି, ତ ହେଟାକେ ମୁଇଁ ଆରାମ କହେସିଁ। ତ ହେ ଟାଇମ୍ରେ କିନି ତାପରେ ଉଠଲି, ଖଟୁ ଉଠଲା କି ତ ଆଉ ବିଲକୁଲ ବି ରେ ବୁଆ ମୋର୍ ଅଣ୍ଟା କାମ୍ ନାଇଁ କର୍ଲା। ପୁରା ଏନ୍ତା ଦୁଖାନ ଦୁଖାଲା ଯେ ନାଇଁ କହ, ମଲ୍ ମଲ୍ ରଟ୍ ରଟ୍ ବୁଆଗୋ। କେଭେ ହେନ୍ତା ନାଇଁ ହେଇଥି ମୋର୍ ସାଙ୍ଗେ, ଯେନ୍ତା ଦୁଃଖ ପାଇଛେଁ ଯେ ମୁଇଁ ବସ୍ଲେ ବସି ନା ହଉଥି, ଠାଡ଼୍ ହେଲେ ଠାଡ଼୍ ହେଇ ନା ହଉଥି, ଏତ୍କି ଦୁଃଖ ହେଇଛି ଯେ ଗଲାନ। ଇଟା ଏମାନେ ଖାଇଲେ ଭାତ ଦୁଇଟା, କ୍ରିଷ୍ଣାକେ ଦେଇଥିଲି, ଇଟା ନାଇଁ ଖାଇଲା ତ ଖାଇକିରି ମାଞ୍ଜି ବି ଦଉଛନ୍। ଦେଖ, ଇଟା ଭାତ ବାଢ଼ିଦେଲି, ଆଉ ମୋର୍ ଦାଏଲ୍ ଥି ଆଜି ଟିକେ ହଲ୍ଦି କମ୍ ହେଇଗଲା, ହେଥିର୍ ଲାଗି ହଲ୍ଦି ନାଇଁ ଲଗାଲା ମେତା ଦିଖୁଛେ। ତାର୍ପରେ ଇଟା ଇ ଟ୍ରେ ମାନେ ନା ନାସ୍ତା ଟ୍ରେ ଏ, ବାକି ଇଟା ଟିକେ ବଡ଼୍ ବଡ଼୍ ହେଇଯାଇଛେ ବେଲେ ଆମେ ଖାଇବାର୍ ଟ୍ରେ ବନେଇ ଦେଇଛୁଁ, ଲଞ୍ଚ କରବାର୍ ଲାଗି ଠିକ୍ ହେସି ଦୁଇ ଲୋକକେ। କେତେ ବଢ଼ିଆ ଖାଇ ପିଇ କରି ହେଁ ଘାଏ ଢଲଗି କରି ଉଠବାର୍ କେ ତ ମୋର୍ ଜୀବନ ଇଆଦେ ସେ ଯାଏଁ ସିଆଦେ ଯାଏଁ ହେଇଯାଉଥାଏ। ହେତ୍କିରି ମାନେ ମୋର୍ ଅଣ୍ଟା ଦୁଖାଲା। ମୁଇଁ ନାଇଁ ବୁଝିପାରଲି କାଁ କାରଣରୁ ଦୁଖାଲା ଯେ। ମତେ ତ ହେନ୍ତା କିଛି ନାଇଁ ଲାଗୁଥାଇ, ମୁଲୁଁ ଟିକେ ମିକେ ବି ନାଇଁ ଦୁଖଉଥାଇ, ବାକି ହଠାତ୍ ଦୁଖାଲା। ସାଲ୍ ସଙ୍ଗିଛେ ନାଇଁ କହେସନ୍, ହେଟା ବି ନୁହେଁ, କାଁଜେ ହେଟା ଯଦି ହେତା କିନି, ହେଟା ହେବା ବେଲେ କିନି ମାନେ ନିଶ୍ୱାସ ବି ନେଇ ନାଇଁ ହୁଏ ଟିକେ ଭଲସେ। ନିଶ୍ୱାସ ପ୍ରଶ୍ୱାସ ନେବ ବେଲେ ଯେତେବେଲେ ଏନ୍ତା ନିଶ୍ୱାସ ନଉଥିବ ଚିଆସି କେତେ ନି କେତେ। ତ ମତେ ହେନ୍ତା କିଛି ବି ନାଇଁ ଲାଗ୍ବାର୍, ପୁରା ନର୍ମାଲ୍ ଅଛେ ମୁଇଁ। ବାକି ଅଣ୍ଟାଟା କଡ଼କଡ଼େଇ ଯାଉଛେ ରେ ବୁଆ, ମଲ୍ ମଚ୍ କରୁଛେ ଖାଲି। ତ ଏଇଟା ଦେଖ ଖାଉଛୁଁ, ଆଉ ଭଲ୍ ଲାଗ୍ସି ନା ଏନ୍ତା ସାଙ୍ଗେ ବସିକିରି ଖାଇବ ବେଲେ। ବାକି କାଁ କରବ, ଆମର୍ ଜୀବନରେ ହେ ଜିନିଷଟା ନାଇଁନ, ବହୁତ କମ୍ ହେସି। ସେ ପ୍ରାୟ ଏକଲା ଖାଏସନ୍, ମୁଇଁ ପ୍ରାୟ ଏକଲା ଖାଏସି। ଟାଇମ୍ ହଉଛି ଏଇଟା 8 ବଜଲା, ଆଉ ଇହାଦେ ଜଷ୍ଟ ମୁଇଁ ଗୋଟେ ଭିଡ଼ିଓକେ ପବ୍ଲିକ୍ କରିଛେଁ। ଆଉ ଏଇଟା ଦେଖ, ମୋର୍ ଅଣ୍ଟା କିନି ପୁରା ଡାଙ୍ଗ ହେଇଯାଇଛି, କାଣା କହେମି ଆଉ, କାଁ କାରଣ ଯେ କି ଜାନେ, ପୁରା ଅଣ୍ଟାଟା କିନି ପୁରା ସିଧା ହେଇକରି ଠିଆ ହେଇ ନାଇଁ ପାରବାର୍। ଆଉ ଏନ୍ତା ଟିକେ ବି ଇଆଡ଼୍ ସିଆଡ଼୍ ହଉଛେ ନା, ମଲ୍ ମାଲ୍ କରୁଛେ ପୁରା କେତନି କେତେ। ଇଟା କହେସନ୍ CS ପରେ ଅଣ୍ଟା ଦୁଖା। ଏତ୍କି ଅଣ୍ଟା ଦୁଖଉଛେ ନା, କାଣା କହେମି, ମାନେ କିଛି ବି କରିପାରମି ବାଗିର୍ ନାଇଁ ଲାଗବାର୍। ତ ଦେଖ, ମେଡିସିନ ଆନି କହିଛେଁ, ଇଟା ଦୁଇଟା ମେଡିସିନ ଅଣ୍ଟା ଦୁଖାର। ଦୁଇ ଦୁଇଟା ଛୁଆ, ଫେର୍ ଘରର୍ କାମ୍, ଯଦି ମୁଇଁ ପଡ଼ିଯିମି କିନି ବେଲେ ମୋର୍ ଦୁହି ଛୁଆ ଭୁକେ ହେଇଯିବେ, ଭୁକେ ରହିଯିବେ, କାହିଁ କିଛି କରି ନାଇଁ ପାରନ୍। ତାର୍ ବାପାର କଥା ତ ଆପଣମାନେ ଜାନିଛନ୍। ତ ମୁଇଁ କିଛି ରନ୍ଧା ବଢ଼ା ବି ନି କରେ, ଅଣ୍ଟା ଥି ପାରବାର୍ ତ ନାଇଁ, ଆଉ କାଣା କି ରନ୍ଧା ବଢ଼ା କରମି କହ। ତ ପହେଲା ଉଷୋ ଆନି ଦିଅ, ହେଲେ ତ ରୁଟି ବନାମି କହେଲି। ତ ଏଇଟା ଉଷୋ ଆନି ଦେଇଛନ୍, ଏଇଟା ମୁଇଁ ଉଷୋକେ ଖାଏସି, ଏଇଟା ଇହାଦେ ଖାଏମି, ଆଉ ଏଇଟା ଟିକେ ଛାଡ଼ିକିରି ଖାଏମି। ତାରପରେ ଯଦି ଭଲ୍ ଲାଗ୍ବା ବେଲେ କର୍ମି, ନାଇଁ ବେଲେ ନାଇଁ ପାରେ କରି। ମୁଇଁ ତାକୁ କହୁଛେଁ, ଯଦି ଘିନି ଆନବ ବେଲେ ଘିନି ଆନ, ନାଇଁ ବେଲେ ବନେଇ ପକ କହିକିରି।
ଏନ୍ତା ଟାଇମ୍ରେ ବି ଯଦି ଟିକେ ସପୋର୍ଟ ନାଇଁ କରବି ବୋଲେ ମରବ ନାଇଁ କେଁ ପୁରା, ଯାହା ଲାଗୁଛି ନା କହ। ମତେ ଅତି ହେଲେ ଯେ ମୁଇଁ ଔଷଧ ଖାଏସି, ନା ତ ନା ଖାଏ କେବେ ବି। ମୋର୍ ଛୁଆଟା ଦେଖ, ଏଟା ଖେଲୁଛି, କରୁଛି। କେତେ ବେଲୁ ଶୋଇବା କହିଲି, ଆଉ ଶୋଇ ଶୁଆ ଦେଖିଲି ଯେ ନା ଶୋଇଲା। ଆଉ ଇ ଲୋକ୍ ଶୁଇମି କହିଲେ ବି କାଣା ଶୁଇ ହଉଛି କେଁ କହ? ଦୁଇଟା ଛୁଆ ଅଛନ୍, ସେ ବୁଲୁଥିବା କେନ୍ ଆଡ଼େ, ଇ ଶୋଇବାର୍ ନେଇ। ଇ ଲୋକ୍ କି କେନ୍ତା ଝୁମା ଲାଗ୍ବା ଯେ ଶୋଇବ ହେଲେ କହ? ତ ଚାଲ ଫିର୍ ମୁଇଁ ଔଷଧକେ ଖାଏସି, ଆଉ ତାରପରେ ଭଲ୍ ଲାଗ୍ବା ବୋଲେ ରୁଟି ରୁଟା ବନେଇ ହେବା ନା। ତୁନ୍ ତୁନା ତ ନାଇଁ ପାରେ ରାନ୍ଧି, ଭଲ୍ ଲାଗଲେ ପାରମି ବି, ହେନ୍ତା ଏ ମୋରଟା। ଉଷୋ ଖାଇଲା ପରେ ହାଲକା ମାନେ 2-3% ବାକି ଟିକେ କର ଭଲ୍ ଲାଗଲା। 2-3% ବେଲେ ଆପଣମାନେ ଜାନିପାରୁଥିବେ କେତେ ଭଲ୍ ଲାଗିଥିବାଟା। ତ ଭାବଲି ଦେଖ, ଘରର କାମ ନାଇଁ କଲେ ବି ମଲ ହେଁ ବନାବାରଟା ତ ରୁଟି ନାଇଁ ପାରେ ବନେଇ କହୁଥିଲି। ତ ଇ ବି କହୁଥିଲେ ହଁ, ହୋଟେଲ ନୁ ହେଲେ ଆନମି ବୋଲିକରି। ତାର ଫେର୍ କହିଲି, ଫେର୍ ହୋଟେଲ ନୁ କାଁ ହେଲା ଯେ ଆନବି କହିଲି। ଆଉ ଏମିତି ବି ବସିକିରି ତ ପାରମି ନ କହିଲି। ଆଉ କିନି ଇନ ଇଣ୍ଡକ୍ସନ୍ କେ ଆନି ଦିଅ କହିଲି, ସବୁ ଆନି ଦିଅ, ଇନ ବସିକିରି ମୁଇଁ ବନେଇଦେମି କହିଲି। ବାକି ତରକାରୀ କରି ନା ପାରିଲି, ତାହାକୁ କହିଲି ଦୁକାନରୁ ତୁମେ ଘିନି ଆନବ ଯେ ହୋଟେଲନୁ। ଆଜିକା ମୋତେ ବେଶୀ ଟିକେ ବି ରୁଟି ବନାବାର ଥିଲା। ତାକର ସାଙ୍ଗ ଗୁଟେ ବି ଆସିଥିଲେ, ସେ ବି ଖାଏମୁ କହିଲେ, ତ ମୁଇଁ ରୁଟି ବନେଇଦେଲି। ଆଉ ବାକି ତୁନ୍ ତୁନାକେ ସେମାନେ ନେଇକରି ଆସିଲେ ହୋଟେଲରୁ। ତ ହେନ୍ତା ହେସି, କାଁ କରବ? ଆଉ ଦେହେଁ ଭଲ୍ ଥିଲେ ସବୁଟା କରବି ବାଗିର୍ ଲାଗ୍ସି, ଆଉ ଦେହେଁ ଟିକେ ଭଲ୍ ନାଇଁ ଥିବା ବେଲେ ମାନେ ବିଲକୁଲ ଯେତେବେଲେ ନାଇଁ ହେଇପାରେ ନା, ହେ ଟାଇମ୍ରେ ମୁଇଁ ମାନେ ନାଇଁ ପାରେ କରି କହେସିଁ। ଆଉ ଜବ୍ ତକ୍ ମୁଇଁ ପାରୁଥିମି ନା, ହେତ୍କି ବେଲ୍ ତକ୍ ମୁଇଁ କରୁଥିସି, ମାନେ ସହି ପାରବାର୍ ତକ୍ କହୁନ୍। ତ ଏଇଟା ଦେଖ, ମୁଇଁ ରୁଟି ବନେଇଦେଲି, ଏଇଟାକେ ହଟକେସ୍ରେ ଭରିଦେମି। ଆଉ ତରକାରୀ ତ ସେ ଆନବେ ଆଉ ଖାଇବେ ନ। ତ ଏନ୍ତା କରିକିରି ଆଜକା ଦିନଟା ବିତଲା। ଆଉ ମେଡ଼ିସିନ ତ ଖାଇଛେଁ, ଯଦି ଭଲ୍ ନାଇଁ ଲାଗ୍ବା ବେଲେ କାଲ୍କା ମତେ ଫେର୍ ହସ୍ପିଟାଲ ଯିବାର୍କେ ପଡ଼ବା। କାଁଜେ ବେଲେ ଛୁଆମାନେ ଅଛନ୍ ମୋର୍, ମୁଇଁ ଯଦି କିଛି ହେଇଯିମି କିନି, ମାନେ କିଛି ବି ଯଦି ପଡ଼ିକିରି ବି ରହିଯିମି ବେଲେ ମୋର୍ ଛୁଆମାନଙ୍କୁ କିଏ ଦେଖ୍ବା? ତ ହେଥିର୍ଲାଗି ବୋଲିକରି କିନି ନିଜେ ମାନେ ମତେ ନିଜକେ ଧ୍ୟାନ ଦେବାର୍କେ ପଡ଼ବା। ହଁ, ଯେନ୍ତା ଲାଗୁଛେ ଲାଗୁ କହିଲେ ନା ହେଇ ଲୋକ୍ ବି ଦୁଃଖ ପାଏବ, ମୋର୍ ସାଙ୍ଗେ ମୋର୍ ଛୁଆମାନେ ବି ଦୁଃଖ ପାଏବେ। ତ ହେଥିର୍ଲାଗି ତ ଏଇଟା ଦେଖ, ରାତି ଟାଇମ୍ ହଉଛି, ଗୋଡ଼ ହାତ ନାଇଁ ଚଲବାର୍, ଫିର୍ ବି କରବାର୍କେ ପଡ଼ୁଛି, କାଁ କର୍ମୁ? ଏଇଟା ଦେଖ, ମୁଇଁ କିନି ଛୁଆର ମୋର୍ ସ୍କୁଲ ଡ୍ରେସ୍ ମାନେ କାଚିଥିଲି। କାଲ୍କା ସୋମବାର ସ୍କୁଲ ଯିବା, ତ ହେଥିର୍ଲାଗି ବୋଲି ସବୁକେ ଆନିକିରି ମାନେ ପଙ୍ଖାଥି ଶୁଖେଇଦେଲି। 10 ବଜି ଯାଇଥିଲାନ। ଆଉ ମୋର୍ ଗ୍ରୀନ୍ ଟି ବି ମୁଇଁ ଫିନିଶ୍ କଲି। ଆଉ ମୋଟାପା ଲାଗି ବି କିନି ଅଣ୍ଟା ଗୋଡ଼ ମାନେ ଦୁଖାବାରଟା ଷ୍ଟାର୍ଟ ହଉଛି, କାଁ କରବ? ମୋଟାପାଟା ସବୁଆଡ଼ର ବିମାରୀ ଏ। ଯେତେବେଲେ ଗୋଡ଼ ହାତ ମାନେ ଦୁଖେଇ ବସି ନା, ମତେ ଫେର୍ ଲାଗ୍ସି ସୁଗର ସୁଗରା ନାଇଁ ହେଉନ ବୋଲି। ମା ବାପାକେ ଥିଲେ ଫେର୍ ବଂଶାନୁଗତ ହେସି କହେସନ୍ କିନି, ଡର୍ ଲାଗ୍ସି। ଦେଖ, ଏଇଟା ଲୁଇବାର୍ ଶକ୍ତି ନାଇନ ଯେ ମୁଇଁ ଗୁଡ଼ି ଏଇଟା ରଖି ଦଉଛେଁ ସବୁ ଡବାଥି। ଇ ଡବାଥି କିନି ବାବୁ ସୁସୁ କରସିଟା ମାନେ ପ୍ୟାମ୍ପର୍ସ ମାନେ ସବୁ ଭରସି, ସକାଲେ ଫେର୍ ଫିକ୍ସି। ତ ହେଥିର୍ଲାଗି ଲୁଇଁ ବିଲକୁଲ ନାଇଁ ପାରବାର୍। ମୋର୍ ଛୁଆକେ ବି ଇହାଦେ କାନ୍ଦଲା ଯେ ଉଠେଇ ନାଇଁ ପାରୁଥି, ହେତ୍କି କଷ୍ଟ ମାନେ ମୁଇଁ ପାଉଥିଲି। ମାନେ କାଣା କହେମି ଆଉ, ଆପଣମାନେ କହିବେ ହଁ ଦେଖେଇ ହଉଛେ ବୋଲିକରି, ବାକି ମୁଇଁ ଜାନୁଛେଁ ମତେ କେନ୍ତା ଲାଗୁଛି ଏଟା। ଆପଣମାନଙ୍କର ଭିତରୁ ଯଦି ହେନ୍ତା କାହାକେ ଲାଗିଛି କେବେ ବେଲେ କାଣା କଲେ, କାଁ ଉପାୟ କଲେ ଯିବି ବତାବେ, ଆଉ କାଁ କାରଣରୁ ହେନ୍ତା ଲାଗଲାଟା ବି ବତାବେ ଟିକେ। କାଣା କି ଲୋକଟା ଶୁଣିଲେ ଟିକେ ଇ ଲୋକକେ ଆଇଡ଼ିଆ ଗୁଟେ ମିଲ୍ସି କି ହଁ, ଏନ୍ତା ହେସି କହିକିରି, କି ଏଥିରେ ଏନ୍ତା ଉପାୟ କଲେ ଠିକ୍ ହେବା କହିକିରି। ତ ଦେଖ, ଏଇଟା ଠିକ୍ ମୋର୍ ଅଣ୍ଟାଟା ଜହ ଦୁଖଉଥିଲା। ଏମାନେ ଆସିଲେ, ତାକୁ କହିଲି ଜଗ ବାବୁକେ ଘେ ନେଇଯ ତମେ, ଶୁଇସି ଘାଏ ବୋଲି। ତ ଇ କହିଲେ ର, ପହଲା କ୍ରିଷ୍ଣାକେ ନେଇକିରି ଆସି, କାହିଁ ଗଲା ଯେ ବୋଲି ଜାକି ଜୁକା ପକଉଥିଲେ ଟିକେ। ତାପରେ କିନି ଗଲେ କ୍ରିଷ୍ଣାକେ ନେଇ। ତାପରେ ମୁଇଁ ଏ ଭିଡ଼ିଓକେ ବି ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।